ଲିସା ସାମନ୍ତରାୟର ଭଲ ପାଇବା ଦେଖିଥିଲ, ହେଲେ ଘୃଣା ଦେଖିନଥିଲ, ଦେଖିନଥିଲ। ଏବେ ଦେଖିବ ତମେ ମୋ ଘୃଣା। ଇଚ୍ଛା ନାହିଁ ମତେ ଏସବୁ ପାଇଁ, ମତେ ଜମା ବି ଇଚ୍ଛା ନାହିଁ। କଣ କରିବି, ସେ ତୁଳସୀ ପାଇଁ ତମକୁ ମୋ ଘୃଣାର ଶିକାର ହବା ପାଇଁ ପଡ଼ିବ। ଶୁଣ, ତମେ କଣ ମୋର ହବନି ଚନ୍ଦା? ହବନି ତମେ ମୋ ହବନି? ଯଦି ତମେ ମୋର ନ ହବ, ତମକୁ ମୁଁ ଆଉ କାହାର ବି ହବା ପାଇଁ ଦେବିନି, ଦେବିନି, ଆଉ କାହାର ବି ତମକୁ ହବାକୁ ଦେବିନି। ନାଇଁ, ଘର ଲୋକଙ୍କୁ ମୁଁ ଏ କଥା କେବେ ବି ଜାଣିବା ପାଇଁ ଦେବିନି, କେବେ ବି ଜାଣିବା ପାଇଁ ଦେବିନି ଯେ ତମେ ମୋ ସ୍ୱାମୀ ନୁହଁ ବୋଲି। ପଛକେ ସେ କାଳିଚରଣ ତମ ରୂପ ନେଇ ମତେ ଧୋକା ଦେଇକି ବାହା ହେଇଥାଉ, ହେଲେ ଏ କଥାଟା ମୁଁ କାହା ଆଗରେ ବି ପ୍ରକାଶ କରିବିନି, କାହାକୁ ଜାଣିବା ପାଇଁ ଦେବିନି। ଏ ଜନ୍ମରେ ତମକୁ ମୋ ଜୀବନ ସାଥୀ ହେଇ ବଞ୍ଚିବା ପାଇଁ ପଡ଼ିବ ଚନ୍ଦନ। ତମେ କେବଳ ମୋ ସ୍ୱାମୀ, ଆଉ ତମକୁ ଏ ଜନ୍ମରେ ମୋ ଜୀବନ ସାଥୀ ହେଇ ବଞ୍ଚିବା ପାଇଁ ପଡ଼ିବ। ପଛେକେ ଆମ ଦି ଜଣଙ୍କ ଭିତରେ ଏ ଘୃଣାର ସମ୍ପର୍କ ଥାଉ ନା କାହିଁକି, ତମେ ମୋ ସ୍ୱାମୀ। ଏ ଜନ୍ମରେ ମୋ ଛଡ଼ା କେହି ବି ତମ ଜୀବନ ସାଥୀ ହେବେନି ଚନ୍ଦନ, କେହି ବି ତମ ଜୀବନ ସାଥୀ ହେବେନି। ମୋ ଛଡ଼ା କେହି ବି ତମ ଜୀବନ ସାଥୀ ହେବେନି ଚନ୍ଦନ। ମାଇ ଡିଅର ଚନ୍ଦନ, ଶୁଣ ଚନ୍ଦନ, ତମେ ଦେଖିବ ଚନ୍ଦନ, ତୁଳସୀକୁ ମୁଁ ତମ ଜୀବନରୁ, ଏ ଘରୁ, ଏ ଦୁନିଆରୁ ବାହାର କରିଦେବି। ମୋ କାଳୀ ଶକ୍ତି ବଳରେ ମୁଁ ତାକୁ ଏ ଦୁନିଆରୁ ବାହାର କରିଦେବି। ବିଲିଭ ମି ଚନ୍ଦନ, ତମରି ଆଖି ସାମ୍ନାରେ ସେ ଘରୁ ବାହାର ଯିବ, ହେଲେ ତମେ କିଛି ବି କରିପାରିବନି। ତମେ ଗୁଙ୍ଗାଙ୍କ ଭଳିଆ ସବୁ ଦେଖିବ, ଚୁପଚାପ ଦେଖିବ, ହେଲେ କିଛି ବି କରିପାରିବନି। ଦେଖିବ ଚନ୍ଦନ, ସେ ତୁଳସୀର ମୁଁ କଣ କଣ ସବୁ ଅବସ୍ଥା କରିବି, କଣ ଅବସ୍ଥା କରିବି ତାର। ସେ ତୁଳସୀ ଏବେ ସବୁ କ୍ଷେତ୍ରରେ ମୋଠୁ ହାରିବ, ସବୁ କ୍ଷେତ୍ରରେ ମୋଠୁ ହାରିବ ସେ, ଆଉ ମୋଠୁ ହାରିବା ପାଇଁ ବାଧ୍ୟ ସେ। ତାକୁ ମୋଠୁ ହାରିବାର ତମେ ଦେଖିବ ଚନ୍ଦନ, ଦେଖିବ ତମେ। କଣ କହୁଛ? ଶୁଭୁନି ମତେ। ରୁହ, ମୁଁ ଯାଉଛି ତମ ପାଖକୁ। କଣ କହୁଛ? ନାଇଁ ନାଇଁ ନାଇଁ, ଏବେ ତମେ କଣ ଦୁନିଆର କେହି ବି ଚାହିଁଲେ ମତେ ଆଉ ଅଟକେଇ ପାରିବେନି, କାହିଁକି ନା ମୁଁ ଏବେ ଶକ୍ତିଶାଳୀ, ବହୁତ ଶକ୍ତିଶାଳୀ ମୁଁ। ଜୟ ମା ମଶାଣୀ ଚଣ୍ଡୀ। ଜୟ ମା ମଶାଣୀ ଚଣ୍ଡୀ।
କାନ୍ଦିନି ମା, କାନ୍ଦିନି ମୋ ସୁନାଟା ପରା। ତୁ ମୋତେ ଆଗ ସତ କଥା କହିଲୁ, ଚନ୍ଦନର ହଠାତ୍ ଏମିତି କ'ଣ ହେଇଗଲା ଯେ ସେ ବେହୋସ ହେଇଗଲା? ଆଉ କାହାର ପ୍ରକୃତ ପରିଚୟ, କାହାର ଅସ୍ତିତ୍ୱ ବିଷୟରେ ସେ ଆମକୁ ଜଣେଇବା ପାଇଁ ଚାହୁଁଥିଲା? କହ ତୁଳସୀ, କହ ମତେ, ପ୍ରକୃତ ସତ କଥାଟା କ'ଣ ମତେ ସ୍ପଷ୍ଟ ଭାବରେ କହ।
କ'ଣ ଆଉ କହିବି ଜେଜେମା, ଯୋଉଟା ଏ ଘରେ କେବେ ବି ହେଇନଥିଲା ସେ ଅଶୁଭ ନିନ୍ଦନୀୟ ଖରାପ କାମଟା ଲିସା କରିଦେଲା।
କ'ଣ କରିଛି ସିଏ?
ଜେଜେମା, ସିଏ ଜପ ତପ କରି କାଳୀ ଶକ୍ତି ହାସଲ କରିସାରିଲାଣି, ଯୋଉ ଶକ୍ତି କି ସେଇ କାଳୀଚରଣ ପାଖରେ ଥିଲା।
ତୁ ଇଏ କ'ଣ କହୁଛୁ ତୁଳସୀ?
ହଁ ଜେଜେମା, ମୁଁ ସତ କହୁଛି। ଆଉ କାଲି ଜନ୍ମାଷ୍ଟମୀରେ ସେଇ ଲିସା ହିଁ ମୋ ଛୁଆମାନଙ୍କର ହରଣ ଚାଲ କରିଥିଲା। ସେ ତା କାଳୀ ଶକ୍ତିର ପ୍ରୟୋଗ କରି ରାକ୍ଷସମାନଙ୍କୁ ଏ ଘରକୁ ପଠେଇ ସୁବି ଆଉ ଆୟୁଷକୁ ଏ ଘରୁ ଉଠେଇ ନେଇଥିଲା। ଆଉ ଚନ୍ଦନକୁ ବି ଏଇ କଥା ଜଣା ପଡି ଯାଇଥିଲା ଜେଜେମା।
ହେ ଭଗବାନ, ଲିସା ଏତେ ତଳକୁ ଖସି ଯାଇପାରେ ଏ କଥା ମୁଁ ସ୍ୱପ୍ନରେ ସୁଦ୍ଧା ଭାବୁନି। ଚନ୍ଦନ କ'ଣ, ଏବେ ମୁଁ ଯାଉଛି, ସମସ୍ତଙ୍କ ସାମ୍ନାରେ ମୁଁ ତାର ଗୁମର ଫିଟେଇ ଦେବି, ତାର ପ୍ରକୃତ ପରିଚୟ ମୁଁ ସମସ୍ତଙ୍କୁ କହିଦେବି।
ନାଇଁ ଜେଜେମା, ନାଇଁ, ଆପଣ ସେମିତି କିଛି ବି କରିବେନି।
ନା, ମୁଁ ଆଉ ନିଜକୁ ଅଟକେଇ ରଖିପାରିବିନି। ସେ ଶୈତାନୀ ଝିଅର ମୁଖା ମୁଁ ସମସ୍ତଙ୍କ ସାମ୍ନାରେ ଖୋଲିଦେବି।
ନାଇଁ ଜେଜେମା, ଆପଣ କାହାକୁ ବି ଲିସା ବିଷୟରେ କିଛି ବି କହିବେନି, ନହେଲେ ଆପଣଙ୍କ ଅବସ୍ଥା ବି ଠିକ ସେମିତି ହବ ଆଜି ଚନ୍ଦନଙ୍କର ଯୋଉ ଅବସ୍ଥା ହେଇଛି।
ତାମାନେ ତୋ କହିବାର ଅର୍ଥ ଚନ୍ଦନର ଆଜି ଯୋଉ ଅବସ୍ଥା ହେଇଛି ସେସବୁ ଲିସା ପାଇଁ ହେଇଛି?
ହଁ ଜେଜେମା, ସେଇ ଲିସା, କେବଳ ସେଇ ଲିସା ହିଁ ଆଜି ମୋ ଚନ୍ଦନଙ୍କ ଅବସ୍ଥା ପାଇଁ ଦାୟୀ। ସେ ହିଁ ଚନ୍ଦନଙ୍କ ବାକ୍ ଶକ୍ତି ତାଙ୍କ ପାଖରୁ ଛଡ଼େଇ ନେଇଛି। କାହିଁକି ନା ତାଙ୍କ ପାଖରେ ଯଦି ତାଙ୍କ ବାକ୍ ଶକ୍ତି ନଥିବ, ସେ ଲିସା ବିରୁଦ୍ଧରେ ଘରର ଲୋକମାନଙ୍କୁ କିଛି କହି ବି ପାରିବେନି। ଲିସାର ଜିଦ୍, ତାର ଅହମିକା, ତାର ପାଗଳାମି ଦିନକୁ ଦିନ ବଢିବାରେ ଲାଗିଛି ଜେଜେମା, ସୀମା ପାର ହେଇଗଲାଣି। ଆଗରୁ ତ ତା ରାସ୍ତାର କଣ୍ଟା କେବଳ ମୁଁ ଥିଲି, ହେଲେ ଏବେ ତା ରାସ୍ତାର କଣ୍ଟା ସମସ୍ତେ ହେଇଗଲେଣି। ଯିଏ ବି ତା ରାସ୍ତାରେ ଆସିବେ, ସିଏ ଘର ଲୋକ ହୁଅନ୍ତୁ କି ବାହାର ଲୋକ, ନିଜ ଲୋକ ହୁଅନ୍ତୁ କି ପର ଲୋକ, ସମସ୍ତଙ୍କର ଜୀବନ ସେ ନେଇଯିବ। ଆଉ ମୁଁ ଚାହୁଁନି ମୋ ପାଇଁ କାହାର କିଛି ବି କ୍ଷତି ହଉ ଜେଜେମା। ଲିସାର ମାରାତ୍ମକ ଆଉ ଜଘନ୍ୟ ଖେଳ ପାଇଁ ମୁଁ ତ ଆଗରୁ ମୋ ଭାଇକୁ ହରେଇ ସାରିଛି ଜେଜେମା, ହେଲେ ଆଉ ନୁହଁ, ଆଉ ଏ ଘରର କୌଣସି ବି ସଦସ୍ୟଙ୍କୁ ମୁଁ ହରେଇବାକୁ ଚାହେଁନି।
ହେଲେ କେତେ ଦିନ ଆମେ ଏମିତି ଚୁପଚାପ ହେଇ ବସି ରହିଥିବା ମା? କେତେ ଦିନ ପର୍ଯ୍ୟନ୍ତ ଲିସାର ଜୁଲମ ଆମେ ସହି ଚାଲିଥିବା? ଆଉ କେତେ ଦିନ ପର୍ଯ୍ୟନ୍ତ ତାର ଉତ୍ପାତରେ ଆମେ ଡହଳ ବିକଳ ହଉଥିବା? କୋଉଦିନ ସେ ଶୈତାନୀ ଝିଅ ତା କଲା କର୍ମ ଫଳ ଭୋଗିବ? କେବେ କେବେ ସେ ଭୋଗିବ?
ମିଳିବ ଜେଜେମା, ତାକୁ ତା କର୍ମର ଉପଯୁକ୍ତ ଶାସ୍ତି ମିଳିବ, ତାକୁ ନିଶ୍ଚୟ ଦଣ୍ଡ ମିଳିବ। ହେଲେ ତା ପୂର୍ବରୁ ପ୍ରଥମେ ମତେ ମୋ ଚନ୍ଦନକୁ ଭଲ କରିବାର ଅଛି, କାହିଁକି ନା ମୁଁ ମୋ ସିନ୍ଦୁରକୁ ତା ହୀନ ଚକ୍ରାନ୍ତର ଶିକାର କେବେ ବି ହବାକୁ ଦେବିନି। ଆଉ ସେଥିପାଇଁ ମତେ ଆଗ ମୋ ଚନ୍ଦନଙ୍କ ପାଖକୁ ଯିବାକୁ ପଡ଼ିବ ଜେଜେମା। ତାଙ୍କ ପାଖରେ ରହି ମତେ ମା ବୃନ୍ଦାବତୀଙ୍କୁ ଜପ କରିବାକୁ ପଡ଼ିବ। ଲିସା ତ ତାଙ୍କ ରୁମରୁ ମତେ ବାହାର କରିଦେଲା ଜେଜେମା, ହେଲେ ଯେମିତି ବି ହଉ ପଛେ ମତେ ତାଙ୍କ ରୁମକୁ ଯିବାକୁ ପଡ଼ିବ। ଜେଜେମା, ମତେ ବହୁତ ଡର ଲାଗୁଛି, ଲିସା ଆଉ ଚନ୍ଦନଙ୍କର କିଛି କ୍ଷତି କରିବନି ତ? ତା କାଳୀ ଶକ୍ତିର ପ୍ରୟୋଗ କରି ମୋ ଚନ୍ଦନଙ୍କର ଅବସ୍ଥା ଆହୁରି ବିଗାଡ଼ି ଦବନି ତ?
ବ୍ୟସ୍ତ ହନି, ସିଏ ସେମିତି କିଛି ବି କରିବନି। ତୁ କେମିତି ଚନ୍ଦନ ରୁମକୁ ଯିବୁ ସେ ବ୍ୟବସ୍ଥା ମୁଁ କରିବି। ଚାଲ ଚାଲ ମୋ ସାଙ୍ଗେ ଆ।
କେଜାଣି ମୋ ପୁଅର କ'ଣ ହେଲା।
ମୁଁ ବି ଠିକ୍ ସେଇ କଥା ଭାବୁଛି। ତା ବିଷୟରେ ଡକ୍ଟର କିଛି ସଠିକ୍ କେମିତି କହିପାରିଲେନି? ଅବଶ୍ୟ ସିଏ ବି ତାଙ୍କ ଜାଗାରେ ଠିକ୍ ଅଛନ୍ତି। ପେସେଣ୍ଟ ବିଷୟରେ କିଛି ଠିକ୍ ଭାବରେ ନ ଜାଣି, କୌଣସି ପରୀକ୍ଷା ନିରୀକ୍ଷା ନ କରି, ଠିକ୍ ଡାୟଗ୍ନୋସିସ୍ ନ କରି କୌଣସି ରିମାର୍କ ଦେବା ବି ଉଚିତ ନୁହଁ। ଠିକ୍ ଅଛି, ଦେଖାଯାଉ। ସେ ତ କହିଛନ୍ତି 24 ଘଣ୍ଟା ଅପେକ୍ଷା କରିବା ପାଇଁ। ହୁଏତ ଠାକୁର କରନ୍ତୁ 24 ଘଣ୍ଟା ଭିତରେ ଚନ୍ଦନର ହୋସ୍ ଆସିଯାଉ। ତେଣୁ ଯେମିତି ବି ହଉ ଏଇ 24 ଘଣ୍ଟା ଭିତରେ ଚନ୍ଦନର ହୋସ୍ ଫେରି ଆସିବା ଦରକାର।
ଆମେ ଏମିତି ଆଉ ହାତ ଗୋଡ଼ ବାନ୍ଧି ଚୁପଚାପ ହେଇ ବସି ରହିଲେ ଚଳିବନି। ଅପେକ୍ଷା କରିବା ପାଇଁ ମୋ ପାଖରେ ଆଉ ଧୈର୍ଯ୍ୟ ବି ନାହିଁ। ମୁଁ ଆଉ ତୁଳସୀ ଚନ୍ଦନ ରୁମକୁ ଯାଉଛୁ, ସେଇଠି ବସିକି ତା ପାଖରେ ଠାକୁରଙ୍କୁ ପ୍ରାର୍ଥନା କରିବୁ।
ହେଲେ ଚନ୍ଦନ ରୁମ୍ରେ ତ ତା ସହିତ ତା ସ୍ତ୍ରୀ ଲିସା ଅଛି, ଆଉ ସେଠି ଲିସା ବସିକି ପ୍ରାର୍ଥନା କରୁଛି।
ଇଏ କେମିତିକା ପ୍ରାର୍ଥନା ଯୋଉଟାକି ତାକୁ ରୁମ୍ ବନ୍ଦ କରି କରିବା ପାଇଁ ପଡୁଛି? ସେ କ'ଣ ଚନ୍ଦନକୁ ନିଜ ଜବରଦଖଲରେ ରଖିବା ପାଇଁ ଚାହୁଁଛି? ଚନ୍ଦନର ସିଏ ଯେମିତି ସ୍ତ୍ରୀ, ମୁଁ ବି ସେମିତି ତାର ଜେଜେମା। ତେଣୁ ଚନ୍ଦନ ଉପରେ ତା ଅପେକ୍ଷା ମୋର ବେଶୀ ଅଧିକାର ଅଛି। ତେଣୁ ତା ରୁମକୁ ଯିବା ପାଇଁ ମୋତେ କେହି ବି ଅଟକେଇ ପାରିବେନି। ଆଉ ଏମିତି ବି ଦେଖିବାକୁ ଗଲେ ପୂଜା ପାଠ ମାମଲାରେ ଲିସା କେତେ ନିମଗ୍ନ ହେଇ ପୂଜା କରେ ସେ କଥା ଆମ ସମସ୍ତଙ୍କୁ ବେଶ ଭଲ ଭାବରେ ଜଣାଅଛି। ନିଜେ ଧରା କ'ଣ ସେ କଥା ଜାଣିନି ନା କ'ଣ? ଧରା କେବେ ଦେଖିଛୁ ଲିସାକୁ ଭକ୍ତି ଭାବରେ ପୂଜା ପାଠ କରିବା, ଭକ୍ତି ସହକାରେ ପ୍ରାର୍ଥନା କରିବା ଦେଖିଛୁ କେବେ? କହିଲା କ'ଣ ନା ପୂଜା ପାଠ ପ୍ରାର୍ଥନା କରୁଛି। ଏମିତି କଥା କହିବା ପାଇଁ ତତେ ଟିକେ ଖରାପ ଲାଗୁନି? ଆ ତୁଳସୀ, ଯିବା ଚନ୍ଦନ ରୁମକୁ।
ତୁଳସୀ କାହିଁକି ଯିବ ଚନ୍ଦନ ରୁମକୁ?
ମୁଁ ଜାଣିଥିଲି ଏ ପ୍ରଶ୍ନ ତୁ ନିଶ୍ଚୟ ପଚାରିବୁ। ଯେମିତି ମନକୁ ସେମିତି ପ୍ରଶ୍ନ। ତେବେ ଶୁଣ, ତୁଳସୀର ପ୍ରାର୍ଥନାରେ ଯେତେ ଭକ୍ତି ଅଛି ଲିସାର ପ୍ରାର୍ଥନାରେ ସେତକ ନାହିଁ। ଆଉ ତାର ପ୍ରମାଣ ଜନ୍ମାଷ୍ଟମୀ ଦିନ ତମେମାନେ ସମସ୍ତେ ପାଇସାରିଛ। ତେଣୁ ଚନ୍ଦନର ଜୀବନ ଆଗରେ ତୋର ଏ ଅବାନ୍ତର ପ୍ରଶ୍ନର କୌଣସି ମୂଲ୍ୟ ନାହିଁ। ମୁଁ କହିଲି ତୁଳସୀ ଯିବ ମାନେ ଯିବ, ବାସ୍, ଆଉ ଯୁକ୍ତି ନାହିଁ କି କେହି ମନା କରିପାରିବେନି। ଆ ତୁଳସୀ।
ମାଉସୀ ଯେମିତି ତୀର ଗୁଡ଼ାକ ମାରିଲେ, ଇଏ ଧରା ତ ପୁରା ଧରାଶାୟୀ ହେଇଗଲା। କାହିଁକି ଯେ ସିଏ ଏମିତି ମାଉସୀକି ପ୍ରଶ୍ନ ଗୁଡ଼ାକ ପଚାରୁଥିଲା କେଜାଣି? ସେ ଲିସା ଭଳିଆ ୟା ମୁଣ୍ଡଟା ବି ବିଗିଡ଼ି ଗଲାଣି।
ମା ଚନ୍ଦନ ରୁମକୁ ଗଲେ ଠିକ ଅଛି, ହେଲେ ସେ ତୁଳସୀ କାହିଁକି ଯିବ? ଗୋଟେ ଛୋଟ ଛୁଆ ପାଇଁ ପ୍ରାର୍ଥନା କରିବା ଆଉ ଗୋଟେ ପର ପୁରୁଷ ପାଇଁ ପ୍ରାର୍ଥନା କରିବାରେ କ'ଣ କିଛି ଫରକ ନାହିଁ? ତା ଛଡ଼ା ସିଏ ଯଦି ଚନ୍ଦନ ପାଇଁ ସେଠି ପ୍ରାର୍ଥନା କରିବ, ତାହେଲେ ଲିସା କ'ଣ ଭାବିବ? ଅପା, ତମେ ଯଦି ଲିସା ଜାଗାରେ ଥାନ୍ତ ତାହେଲେ ତମେ କ'ଣ ଭାବିଥାନ୍ତ? ତାର ଯଦି ଚନ୍ଦନ ପାଇଁ ପ୍ରାର୍ଥନା କରିବାକୁ ଏତେ ଇଚ୍ଛା, ତାହେଲେ ସେ ଏଇଠି ଠାକୁରଙ୍କ ଘରେ ବସି ପ୍ରାର୍ଥନା କରିପାରିଥାନ୍ତା। ତାର ସେଇଠିକୁ ଯିବା କ'ଣ ଦରକାର ଥିଲା?
କ'ଣ ପାଇଁ ଯିବା ଦରକାର ସେ କଥା ମାଉସୀ ଆମ ସମସ୍ତଙ୍କ ସାମ୍ନାରେ ଅଲରେଡ଼ି କହିସାରିଛନ୍ତି, ଆଉ ଆମେ ସମସ୍ତେ ତାର ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ।
କାଲି ତୁଳସୀର ଭକ୍ତି ଭାବପୂର୍ଣ୍ଣ ପ୍ରାର୍ଥନା ପାଇଁ ସୁଭି ଆଉ ଆୟୁଷ ଆମ ପାଖକୁ ଫେରି ଆସିଲେ। କାଲି ତ ସେଇଠି ଲିସା ବି ଥିଲା, ହେଲେ ତୁଳସୀ ତାର ପ୍ରାର୍ଥନା କରି ସବୁ ଅସମ୍ଭବକୁ ସମ୍ଭବ କରି ଦେଖାଇଦେଲା। ସେ କଥା ଆମେ ସମସ୍ତେ ଦେଖିଛୁ। ତେଣୁ ଲିସା କାହିଁକି, ଆମେ କେହି ବି ସେମିତି କରିପାରିନଥାନ୍ତୁ। ତେଣୁ ମାଉସୀ ଯାହା କରିବାକୁ ଚାହୁଁଛନ୍ତି ତାଙ୍କୁ ସେ କାମ କରିବାକୁ ଦେ ଧରା। ମୋର ତୁଳସୀ ଉପରେ ପୁରା ବିଶ୍ୱାସ ଅଛି, ଭରସା ବି ଅଛି। ସେ ଠାକୁରଙ୍କ ପାଖରେ ପ୍ରାର୍ଥନା କଲେ ଠାକୁର ତାଙ୍କ କଥା ଶୁଣିବେ।
ହଁ ଭାଉଜ, ସେ ବିଶ୍ୱାସ ମୋର ବି ଅଛି।
ମୁଁ ବି ଜେଜେମା ଆଉ ବାପା ବୋଉଙ୍କ କଥାରେ ଏକମତ।
ଦେଖ ଧରା, ଚନ୍ଦନର ଦେହ ଏବେ କେମିତି ଭଲ ହେଇଯିବ ସେଟା ଆମ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ କଥା। ଚନ୍ଦନର ଦେହ ଭଲ ହେଇଯାଉ ବୋଲି ତୁ କ'ଣ ଚାହୁଁନୁ? ଚନ୍ଦନ ପରା ତୋର ଜ୍ୱାଇଁ। ଧରା, ମାଉସୀ ଆଉ ତୁଳସୀ ଯାହା କରିବାକୁ ଚାହୁଁଛନ୍ତି ସେମାନଙ୍କୁ ସେ କାମ କରିବାକୁ ଦେ। ଅଯଥାରେ ବେକାର କଥା ଉଠେଇକି ଏ ପରିବେଶଟାକୁ ତୁ ଆଉ ଅଶାନ୍ତ କରନା।
ଚନ୍ଦନ ଯେତେବେଳେ ଏବେ ମୋ ବିଷୟରେ ସବୁ କଥା ଜାଣିସାରିଛନ୍ତି, ଆଗକୁ ତ ସେ ହୋସ୍କୁ ଆସିଲେ ମୋ ଅସଲ ମୁଖା ସମସ୍ତଙ୍କ ଆଗରେ ଖୋଲିଦେବେ। ନାଇଁ, ଚନ୍ଦନ ହୋସ୍କୁ ନ ଆସିବାଟା ହିଁ ମୋ ପାଇଁ ଠିକ୍ ହବ। ତା ନହେଲେ ମୁଁ ତ ଘର ଲୋକଙ୍କ ଆଗରେ ଧରା ପଡ଼ିଯିବି, ଆଉ ଏସବୁ ତ ମୋ ପାଇଁ ବହୁତ କ୍ଷତିକାରକ। ନାଇଁ, ମୁଁ ଏସବୁ କେବେ ବି ହବା ପାଇଁ ଦେବିନି। ମୋ କାଳୀ ଶକ୍ତି ବଳରେ ମୁଁ ଚନ୍ଦନକୁ ବେହୋସ କରି ରଖିବି, ଆଉ ସେତେବେଳ ଯାଏଁ ବେହୋସ କରି ରଖିବି ଯେତେବେଳେ ଯାଏଁ ମୁଁ ଏସବୁ ପାଇଁ କିଛି ଗୋଟେ ବାଟ ବାହାର ନ କରିଦେଇଛି। ଜୟ ମା ମଶାଣୀ ଚଣ୍ଡୀ, ଜୟ ମା ମଶାଣୀ ଚଣ୍ଡୀ, ଜୟ ମଶାଣୀ ଚଣ୍ଡୀ, ଜୟ ମା ମଶାଣୀ ଚଣ୍ଡୀ। ଏବେ ପୁଣି କିଏ ଆସିଲା? ତୁ କଣ ପାଇଁ ଆସିଛୁ? ଯା ଏଠୁ, ଯା ପରା କହୁଛି।
ରହ ଲିସା।
ଜେଜେମା, ତମେ?
ହଁ, ମୁଁ। ମୋ ନାତି ଯେତେବେଳେ ଦେହ ଖରାପରେ ପଡ଼ିଛି, ତାର ସେବା ଯତ୍ନ କରିବା ପାଇଁ କେହି ମତେ ଅଟକେଇ ପାରିବେନି, ଏମିତିକି ତୁ ବି ନୁହଁ।
ମୁଁ ବେଶ ଭଲ ଭାବରେ ଜାଣିଛି ଯେ ତୁ ହିଁ ଜେଜେମାଙ୍କୁ ଏଠିକି ଭୁଲେଇ ଫୁସଲେଇ ନେଇ ଆସିଛୁ, ଯାହାଫଳରେ ତୁ ଚନ୍ଦନଙ୍କ ପାଖରେ ରହିପାରିବୁ। ହେଲେ ମୁଁ ତତେ ଏତେ ସହଜରେ ଚନ୍ଦନଙ୍କ ପାଖକୁ ଯିବାକୁ ଦେବିନି ତୁଳସୀ।
ତୁ ଏବେ ରୁମରୁ ବାହାରି ଯା।
ଜେଜେମା, ମୁଁ ଏ ରୁମରୁ କେମିତି ବାହାରକୁ ଯାଇପାରିବି? ମୁଁ ଚନ୍ଦନଙ୍କର ସ୍ତ୍ରୀ, ଆଉ ସେଇ ହିସାବରେ ତାଙ୍କର ଏ ସମୟରେ ତାଙ୍କ ପାଖରେ ରହି ତାଙ୍କ ସେବା କରିବା ମୋ ଧର୍ମ, ମୋ କର୍ତ୍ତବ୍ୟ। ସ୍ତ୍ରୀ ହିସାବରେ ମୁଁ ମୋ କର୍ତ୍ତବ୍ୟରୁ କେମିତି ଓହରିଯିବି ଜେଜେମା? କେମିତି ଏ ରୁମରୁ ଚାଲିଯିବି?
ତୋ ଧର୍ମ ଆଉ କର୍ତ୍ତବ୍ୟ ବିଷୟରେ ଆମକୁ ଆଉ ଧାରଣା ଦେନା ଲିସା। ଅନ୍ୟକୁ ଅକାରଣରେ କଷ୍ଟ ଦେବା ହେଉଛି ତୋର କର୍ତ୍ତବ୍ୟ। ଅଧର୍ମର ଆଶ୍ରୟ ନେଇ ସମସ୍ତଙ୍କୁ ଅଶାନ୍ତିରେ ରଖିବା ହେଉଛି ତୋର ଧର୍ମ। ନିଜେ ଚନ୍ଦନଙ୍କର ଏ ଅବସ୍ଥା କରି ନିଜେ ହିଁ ତାଙ୍କ ପାଇଁ ଏତେ ଚିନ୍ତା କରିବାର ଛଳନା କରୁଛୁ। ହେଲେ ତୁ କ'ଣ ଭାବୁଛୁ ତୋର ଏଇ ମିଛ ଅଭିନୟକୁ ମୁଁ ଧରିପାରିବିନି? ବାସ୍, ଖାଲି ମୋ ଚନ୍ଦନ ଟିକେ ଭଲ ହେଇଯାଆନ୍ତୁ, ଆଉ ତାପରେ ଦେଖ ମୁଁ ତୋର କ'ଣ ଅବସ୍ଥା କରୁଛି। ତୋ କର୍ମର ଫଳ ମୁଁ ତତେ ଦେବି, ଦେଖ ସେତେବେଳେ ଜାଣିବୁ କେତେ କଷ୍ଟ ମୁଁ ତତେ ଦେଇପାରେ।
ଆମେ ଚନ୍ଦନ ପାଇଁ ଏଠି ପ୍ରାର୍ଥନା କରିବୁ, ତୁ ଯା।
ତେଣୁ ତୁ ଏଠୁ ଏବେ ଯା ଲିସା, କାହିଁକି ନା ମୁଁ ଏବେ ଭଗବାନଙ୍କୁ ପ୍ରାର୍ଥନା କଲେ ତୁ ଶୁଣିପାରିବୁନି, କାହିଁକି ନା ତୁ ଆଉ ସେ ସବୁ କିଛି ଶୁଣିବା ଅବସ୍ଥାରେ ନାହୁଁ। ଆଉ ଯଦି ଶୁଣୁ ତାହେଲେ କାଲି ତୁଳସୀ ପତ୍ର ଖାଇସାରିଲା ପରେ ତୋର ଯାହା ଅବସ୍ଥା ହେଇଥିଲା, ଆଜି ତ ଅବସ୍ଥା ଠିକ୍ ସେଇଆ ହିଁ ହେବ। ଆଉ ଏଇଥିପାଇଁ ହେଇଥିଲା ଯେ ତୋ ଶିରା ଧମନୀରେ ଏବେ ସୈତାନୀ ଶକ୍ତି ମିଶିଯାଇଛି, ଆଉ ଭଗବାନଙ୍କ ନିକଟରେ ଏମିତି ଶକ୍ତି ସବୁ ଭସ୍ମ ହେଇଯାଏ।
ମୁଁ ଜାଣେ ତୁଳସୀ କି ତୁ ତୋ ଶକ୍ତି ବଳରେ ଚନ୍ଦନକୁ ଠିକ୍ କରିଦେବା ପାଇଁ ହିଁ ଏଠିକି ଆସିଛୁ। ହେଲେ ମୁଁ ବି ଦେଖିବି ତୁ ତୋ ଉଦ୍ଦେଶ୍ୟରେ କେମିତି ସଫଳ ହବୁ, କେମିତି ଚନ୍ଦନକୁ ଭଲ କରିବୁ। ହେଲେ ସତ କଥା କହିବାକୁ ଗଲେ ମୋତେ ଏବେ ଏଠୁ ଚାଲିଯିବାକୁ ପଡ଼ିବ, ତା ନହେଲେ ମା ବୃନ୍ଦାବତୀଙ୍କର ମନ୍ତ୍ର ସବୁ ମୋ ଉପରେ କିଛି ନା କିଛି ଇଫେକ୍ଟ ନିଶ୍ଚୟ ପକାଇବ।
ମୁଁ ବାହାରକୁ ଯାଉଛି, ତୁ ଏଇଠି ଚନ୍ଦନ ପାଖରେ ବସିକି ପ୍ରାର୍ଥନା କର।